ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟକ ଥାନାଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ରାହୁଲ ଗଇଙ୍କ ନିର୍ଦ୍ଦେଶ କ୍ରମେ ପୁରୁଣାକଟକ ଥାନା ଅଧିକାରୀ ଅରୁଣ ସିଂଙ୍କ ତତ୍ତ୍ୱାବଧାନରେ ପୁରୁଣାକଟକ ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଥାନା ଷ୍ଟାଫ୍, ଆଇଆର୍ବି ଷ୍ଟାଫ୍, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବକ ସଂଘ, ବଣିକ ସଂଘ, ସାମ୍ବାଦିକ ବନ୍ଧୁ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରେ ସମୁଦାୟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ରହିଛି। ହରଭଙ୍ଗାରୁ ସର୍ବେଶ୍ୱର କ୍ଷେତିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ରକ୍ତଦାନ ଶିବିର ପୁରୁଣାକଟକ ଥାନାରେ ଆମର ଆୟୋଜିତ ହୋଇଥିଲା। ଏଥିରେ ଆମର ପୁରୁଣାକଟକ ପୋଲିସ ଷ୍ଟେସନର ଷ୍ଟାଫ୍ ସହିତ ହରଭଙ୍ଗା, ଆର୍ମିଗଡ଼ ଷ୍ଟାଫ୍ ସବୁ ଆସିକି ଆମର ରକ୍ତଦାନ ଶିବିରରେ ସହଯୋଗ କରିଥିଲେ, ରକ୍ତଦାନ ଦେଇଥିଲେ, ରକ୍ତଦାନ କରିଥିଲେ। ତଥା ଆମର ପବ୍ଲିକରେ ଯେତେ ସବୁ ଆମର ଭାଇମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସିକି ଆମ ରକ୍ତଦାନ ଶିବିରରେ ସେମାନେ ରକ୍ତଦାନ କରିକି ଅଂଶଗ୍ରହଣ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ସୁଦ୍ଧା ଆମର 50 ୟୁନିଟ୍ରୁ ଅଧିକା କଲେକ୍ସନ୍ ହୋଇସାରିଛି। ଏଇଟା ଚାଲୁ ରହିଛି। ଆମ ଏରିଆରେ ଯେହେତୁ ଟିକେ ଆକ୍ସିଡେଣ୍ଟର ହାର ଟିକେ ଅଧିକା ଅଛି, ଲୋକମାନେ ନିଜ ସ୍ୱଇଚ୍ଛାରେ ସେଥିପାଇଁ ଆସିକି ରକ୍ତଦାନ ଶିବିର କରୁଛନ୍ତି। କାହିଁକି କାହାର ଗୋଟେ ଆକ୍ସିଡେଣ୍ଟରେ ବି କାହାର ରକ୍ତ ଅଭାବରୁ କାହାର ଜୀବନ ହାନି ହେଉ, ଏଇଟା ଲୋକମାନଙ୍କ ଗୋଟେ ସଚେତନ ଅଛି। ସେଥିପାଇଁ ଆମେ ଲୋକମାନଙ୍କୁ ବହୁତ ଆହ୍ୱାନ କରିଛୁ। ଏଥିପାଇଁ ଲୋକମାନଙ୍କୁ ବହୁତ ମୁଁ କୃତଜ୍ଞତା ଆଉ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏହି ଜିନିଷଟା
450ରୁ 500 ବ୍ଲଡ଼ ଦରକାର ହେଉଛି। ଏଇଭଳିଆ କ୍ୟାମ୍ପ ଆମ ପାଇଁ ବହୁତ ନିହାତି ଆବଶ୍ୟକ ରହୁଛି। ତେଣୁ ପୋଲିସ ସାର୍ମାନେ, ଏସ୍ପି ସାର୍ଙ୍କ ସାହାଯ୍ୟରେ ଆମେ ଏଠି ଗୋଟେ କ୍ୟାମ୍ପ କରିପାରିଲୁ। ଏଇଟା ଆମ ପାଇଁ ବହୁତ ସକ୍ସେସ୍ର କଥା ଏବଂ ଏଇଟା ପ୍ରତିବର୍ଷ ବି ହେଉଛି ଏଇ କ୍ୟାମ୍ପ। ଆଉ ଏଠି ଆମେ ପାଖାପାଖି ଟାର୍ଗେଟ୍ ରଖିଛୁ 70-80 ପାଖାପାଖି ବ୍ଲଡ଼ ନେବୁ ବୋଲି। ତଥାପି ଟାର୍ଗେଟ୍ ହିସାବରେ ଆମେ 70-60 ପାଖାପାଖି।
କ୍ଲବ୍ର ଫାଉଣ୍ଡର। ଆମ ପିଲାମାନେ ଆସିଛନ୍ତି ବ୍ଲଡ଼ ଦେବା ପାଇଁ ଚାରିକୁ। ବହୁତ ବ୍ଲଡ଼ ଦେଇକିନା ବହୁତ ଆମେ ଖୁସି ଅନୁଭବ କରୁଛୁ। ଆମର ବ୍ଲଡ଼ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଲୋକକୁ ସେବା ଯୋଗାଇବା ଦରକାର ଆମ କ୍ଲବ୍। ତେଣୁକରି ଆମେ ସବୁ ପିଲା ମିଶିକିନା ଆଜ୍ଞା ବ୍ଲଡ଼ ଦେବା ପାଇଁ ଆସିଛୁ।